ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଆଜି ମୁଁ ଆପଣଙ୍କୁ ଭାରତର ଏପରି ତିନୋଟି ରହସ୍ୟମୟ ସ୍ଥାନ ବିଷୟରେ କହିବି, ଯାହାର କାହାଣୀ ଅତ୍ୟନ୍ତ ଭୟାନକ ଏବଂ ହୃଦୟ ବିଦାରକ ଅଟେ। ଜାଗା ନମ୍ବର 1, ଭାନଗଡ଼ର କିଲା। ଅଜବଗଡ଼, ଅଲୱର, ରାଜସ୍ଥାନର ଭାନଗଡ଼ର କିଲା ଆମ ଦେଶର ସବୁଠାରୁ ଭୟାନକ ସ୍ଥାନ ଭିତରୁ ଗୋଟେ। କୁହାଯାଏ ଯେ ଏଠାରେ ଜଣେ ଯାଦୁଗର, ଯାହାକୁ କଳା ଯାଦୁ ବିଷୟରେ ଅନେକ ଜ୍ଞାନ ଥିଲା, ସେ ଏହି ଗାଁର ରାଜକୁମାରୀକୁ ଭଲ ପାଇ ବସିଲା। ରାଜକୁମାରୀଙ୍କର ଅନେକ ଥର ମନା କରିବା ସତ୍ତ୍ୱେ ସେ ଯାଦୁଗର ମାନିନଥିଲା ଏବଂ ସେ ରାଜକୁମାରୀକୁ ଧମକ ଦେଇଥିଲା, ଯଦି ତୁମେ ମୋର ନହେବ ତେବେ ମୁଁ ଏହି ସ୍ଥାନକୁ ଅଭିଶପ୍ତ କରିଦେବି। ଥରେ ରାଜକୁମାରୀ ଚତୁରତାର ସହ ସେହି ଯାଦୁଗରକୁ ହତ୍ୟା କରାଇଦେଲେ, କିନ୍ତୁ ଯାଦୁଗର ମୃତ୍ୟୁ ପୂର୍ବରୁ ସେହି ସ୍ଥାନକୁ ଅଭିଶପ୍ତ କରାଇ ଦେଇଥିଲା। ସେବେଠାରୁ ଏହି ଦୁର୍ଗର ଦ୍ୱାର ସୂର୍ଯ୍ୟାସ୍ତ ପୂର୍ବରୁ ବନ୍ଦ ହୋଇଯାଇଥାଏ ଏବଂ କାହାକୁ ଭିତରକୁ ଯିବାକୁ ଅନୁମତି ଦିଆଯାଏ ନାହିଁ। କିନ୍ତୁ ଏପରି ଅନେକ ଘଟଣା ଘଟିଛି, ଯେଉଁଥିରେ ଅନେକ ଯୁବକ ସନ୍ଧ୍ୟା ପରେ ସାହସ କରି ଭିତରକୁ ତ ଯାଇଥିଲେ, କିନ୍ତୁ ଆଉ କେବେ ହେଲେ ଫେରି ନଥିଲେ। ଜାଗା ନମ୍ବର 2, କୁଲଧାରା, ରାଜସ୍ଥାନ। କୁଲଧାରା ଏକ ମରୁଭୂମିରେ ଥିବା ପ୍ରେତାତ୍ମାମାନଙ୍କର ଗ୍ରାମ ଅଟେ ଏବଂ 200 ବର୍ଷ ହୋଇଗଲାଣି ଏଠାରେ କେହି ବି ବାସ କରୁନାହାନ୍ତି। ଏହି ଗାଁକୁ ଅଭିଶପ୍ତ ଆଉ କେହି ନୁହେଁ, ବରଂ ସେହି ଗାଁର ଲୋକମାନେ ହିଁ କରିଥିଲେ, ଯେଉଁମାନେ ଏଠାରେ ଅନେକ ବର୍ଷ ଧରି ରହି ଆସୁଥିଲେ। ଏହି କାହାଣୀ ହେଉଛି 1825 ମସିହାର। ଏଠାକାର ଜଣେ ମନ୍ତ୍ରୀ ସଲିମ ସିଂ ଏହି ଗାଁର ଜଣେ ଝିଅକୁ ଭଲ ପାଉଥିଲେ। ସେହି ମନ୍ତ୍ରୀ ସେହି ଝିଅକୁ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ସେ ଏବଂ ତାର ଗାଁ ଲୋକେ ଏଥିରେ ରାଜି ନଥିଲେ। ତାପରେ ମନ୍ତ୍ରୀ ସେହି ଗାଁ ଏବଂ ସେହି ଗାଁ ସହିତ ଆଉ କେତେକ ଗାଁକୁ ଧମକ ଦେଇଥିଲେ ଯେ ଯଦି ଏହି ଝିଅ ମୋର ନ ହୁଏ ତେବେ ମୁଁ ଏହି ସ୍ଥାନର ଟ୍ୟାକ୍ସ ଅର୍ଥାତ୍ ଟିକସ ବୃଦ୍ଧି କରିଦେବି ଏବଂ କାହାକୁ ବି ଶାନ୍ତିରେ ରହିବାକୁ ଦେବି ନାହିଁ। ସେହି ଗାଁ ଏବଂ ଏହା ସହିତ ଜଡ଼ିତ ଆଖପାଖର 83ଟି ଗାଁର ଲୋକମାନେ ଏହି ସ୍ଥାନ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ସେହିଦିନ ରାତିରେ ସେହି ଗାଁର ଲକ୍ଷ ଲକ୍ଷ ଲୋକ ଗାଁ ଛାଡ଼ି ଚାଲିଗଲେ। ଯାଉ ଯାଉ ସେହି ସମସ୍ତ ଲୋକ ସେହି ଗ୍ରାମକୁ ଅଭିଶପ୍ତ କରିଦେଇଥିଲେ। ସେହି ରାତିରେ ଲକ୍ଷ ଲକ୍ଷ ଲୋକ କେଉଁଆଡ଼େ ଗଲେ ତାହା କେହି ବି ଜାଣିନାହାନ୍ତି କିମ୍ବା ଅନ୍ୟ କେହି ସେମାନଙ୍କୁ ସେଠାରୁ ଯାଉଥିବାର ଦେଖି ମଧ୍ୟ ନାହାନ୍ତି। ସେହି 83ଟି ଗାଁ ରାତାରାତି ଖାଲି ହୋଇଯାଇଥିଲା ଏବଂ ବର୍ତ୍ତମାନ 200 ବର୍ଷ ପରେ ମଧ୍ୟ ଏହି ଜାଗା ଦୂର ଦୂର ଯାଏଁ ଏକଦମ ସୁନସାନ। ଜାଗା ନମ୍ବର 3, ନିଧିବନ, ବୃନ୍ଦାବନ। ଏହି ସ୍ଥାନକୁ ଭୟାନକ ତ ନୁହେଁ, କିନ୍ତୁ ଚମତ୍କାର ଅବଶ୍ୟ କହିହେବ। ନିଧିବନରେ ଏକ ମନ୍ଦିର ଅଛି, ଯାହାକୁ ଚାରିପାଖରୁ ଦୂର ଦୂର ଯାଏଁ ଏକା ଭଳି ଦେଖାଯାଉଥିବା ଗଛ ଘେରି ରହିଛନ୍ତି। ଏହି ଜାଗାକୁ ସୂର୍ଯ୍ୟାସ୍ତ ପରେ କେହି ମଧ୍ୟ ଯାଆନ୍ତି ନାହିଁ। କୁହାଯାଏ ଯେ ସନ୍ଧ୍ୟାର ଆଳତି ପରେ ପ୍ରତିଦିନ ଭଗବାନ କୃଷ୍ଣ ଆସନ୍ତି ଏବଂ ରାସଲୀଳା କରନ୍ତି। ଏହି ସମୟରେ ଏହି ଅଞ୍ଚଳରେ କୌଣସି ପଶୁପକ୍ଷୀ ମଧ୍ୟ ଦେଖାଯାଆନ୍ତି ନାହିଁ। ସକାଳେ ଏଠାରେ ଅନେକ ମାଙ୍କଡ଼ ଥାଆନ୍ତି, କିନ୍ତୁ ସନ୍ଧ୍ୟା ସୁଦ୍ଧା ସବୁକିଛି ଖାଲି ହୋଇଯାଇଥାଏ। କୁହନ୍ତି ଯେ ଯଦି କୌଣସି ବ୍ୟକ୍ତି ସୂର୍ଯ୍ୟାସ୍ତ ପରେ ଏହି ସ୍ଥାନକୁ ଯାଏ, ତେବେ ସେହି ବ୍ୟକ୍ତି ଅନ୍ଧ, ବଧିର ଏବଂ ମୂକ ହୋଇଯାଏ। ଏପରି ଏଥିପାଇଁ ହୁଏ ଯେ ସେ କୃଷ୍ଣଙ୍କ ରାସଲୀଳା ବିଷୟରେ ଅନ୍ୟ କାହାକୁ ନ କହିପାରେ। ଏହା ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।